ଆଜି ଅପରାହ୍ନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଏହି ଦିବସ ପାଳନର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ସମାଜକୁ ସନାତନ ହିନ୍ଦୁ ଧର୍ମର ମହତ୍ତ୍ୱକୁ ସ୍ମରଣ କରାଇବା ଓ ସର୍ବହିତପ୍ରଦ ସୁସ୍ଥ ସମାଜ ସଂରଚନା ନିମନ୍ତେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିକୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଭାବେ ପାଳନ କରାଯାଉଛି। ଚଳିତ ମାସ ଏପ୍ରିଲ 9 ତାରିଖ ମଙ୍ଗଳବାର ଅନୁଗୁଳରେ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯିବା ଅବସରରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରବିବାର ପୂର୍ବାହ୍ନରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରି ରାଷ୍ଟ୍ରୀୟ ନବବର୍ଷ ପାଳନ ନିମନ୍ତେ ସଚେତନତା ସୃଷ୍ଟି କରାଯାଇଥିଲା। ଏଥିସହିତ ରାଷ୍ଟ୍ରୀୟ ନବବର୍ଷ ପାଳନର ମହତ୍ତ୍ୱକୁ ଲୋକଲୋଚନକୁ ଆଣିବା ଓ ସର୍ବବିଦିତ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାଳନ ଦିବସରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏଥିସହିତ ରାଷ୍ଟ୍ରୀୟ ନବବର୍ଷ ପାଳନ ଦିନ ଭୋର ସମୟରେ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପରିସରରେ ସୂର୍ଯ୍ୟ ପୂଜା, ଦୀପଦାନ, ସୁନ୍ଦରାକାଣ୍ଡ ପାଠ ଓ ସଂକୀର୍ତ୍ତନ ମାଧ୍ୟମରେ ରାଷ୍ଟ୍ରୀୟ ନବବର୍ଷକୁ ସ୍ୱାଗତ କରାଯିବ। ସନ୍ଧ୍ୟାରେ ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଧର୍ମସଭା ଅନୁଷ୍ଠିତ କରାଯାଇଛି। ଏଥିସହିତ ନବବର୍ଷ ପାଳନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେମନ୍ତ ଦାସ, ପୀଠ ପରିଷଦ ଉପାଧ୍ୟକ୍ଷ ପଣ୍ଡିତ ରୋହିତ ଦାସ, ଆଦିତ୍ୟ ବାହିନୀ ଅନୁଗୁଳ ସଭାପତି ଲଳିତ ମୋହନ ଦାସ, ବାସୁଦେବ ହୋତା, କିଶୋର ଚନ୍ଦ୍ର ସାହୁ, ପରଶୁରାମ ଦାସ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, 9 ତାରିଖ ଦିନ ଯେଉଁ ରାଷ୍ଟ୍ରୀୟ ନବ ଦିବସ ପାଳନ କରାଯିବ, କେଉଁଭଳି ଭାବରେ ପାଳନ କରାଯିବ?
ସନାତନ ଧର୍ମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ସୃଷ୍ଟିର ଆରମ୍ଭରୁ 197,29,49,125ତମ ରାଷ୍ଟ୍ରୀୟ ନବବର୍ଷ ପାଳନ କରିବା ପାଇଁ ଅନୁଗୁଳ ଜିଲ୍ଲାର ସମସ୍ତ ଧାର୍ମିକ, ସାମାଜିକ ଅନୁଷ୍ଠାନକୁ ନେଇ ରାଷ୍ଟ୍ରୀୟ ନବବର୍ଷ ପାଳନ ଗଠିତ ହୋଇଛି। ଏବଂ ସେହି ନବବର୍ଷ ପାଳନ ସମିତି ଚୈତ୍ର ଶୁକ୍ଳ ପ୍ରତିପଦା ତିଥି, ଅର୍ଥାତ୍ ଆଗାମୀ 9/4/2024 ମସିହା 24 ତାରିଖ ମଙ୍ଗଳବାର ଦିନ ଏହି ମହୋତ୍ସବ ପାଳନ କରାଯିବ। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଅନୁଗୁଳ ଶୈଳଶ୍ରୀକ୍ଷେତ୍ର ମନ୍ଦିର ସମ୍ମୁଖରେ 5:30 ସମୟରେ ସମସ୍ତ ଗ୍ରହଚକ୍ର, ନକ୍ଷତ୍ର ଇତ୍ୟାଦିକୁ ପୂଜନ କରାଯିବ। ସାମୂହିକ ବିଶ୍ୱ କଲ୍ୟାଣ ପାଇଁ ସୁନ୍ଦରକାଣ୍ଡ ପାଠ ଏବଂ ହନୁମାନ ଚାଳିଶା ପାଠ କରାଯିବ ଏବଂ ସନ୍ଧ୍ୟା ସମୟରେ ଧର୍ମସଭାର ଆୟୋଜନ କରାଯାଇଛି, ଯେଉଁ ଧର୍ମସଭାରେ ପୂଜ୍ୟପାଦ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାଭାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟ ତଥା କିସ୍ ବିଶ୍ୱବିଦ୍ୟାଳୟର କୁଳପତି ମହାଭାଗ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିବେ ଏବଂ ମାନନୀୟ ପଣ୍ଡିତ ମାତୃପ୍ରସାଦ ମିଶ୍ର ମହାଭାଗ, ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀର ମାର୍ଗଦର୍ଶକ, ସିଏ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବେ ଏବଂ ଆମ ନବବର୍ଷ ପାଳନ ସମିତିର ଅଧ୍ୟକ୍ଷ ମାନ୍ୟ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ମହାଭାଗଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟ ସମ୍ପାଦନ ହେବ। ସନ୍ଧ୍ୟା ସମୟରେ ଯେଉଁ ଧର୍ମସଭା ଆୟୋଜନ କରାଯିବ, ସମସ୍ତ ନଗରବାସୀଙ୍କୁ ଏଥିରେ ଆମେ ସହଯୋଗ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ। ସପ୍ରେମ ଜୟ ଜଗନ୍ନାଥ।